Hello guys, this is SS Boy Gana ଭାଇ। ତ ମୁଁ ଆପଣମାନଙ୍କୁ ମୋ SS boy blog ଭିଡ଼ିଓକୁ ସ୍ୱାଗତ କରୁଛି ଗାଇଜ୍। ମୁଁ ବର୍ତ୍ତମାନ ଅଛି ସେଇ ଜାଗାରେ ଯେଉଁଠିକି ମୁଁ ଯେଉଁ ସ୍କୁଲରେ ମୁଁ 3 ବର୍ଷ ପଢ଼ିକି ବାହାରି ଯାଇଥିଲି। ଆକ୍ଚୁଆଲି ମୋତେ ଛୋଟବେଳୁ ହିଁ ବାହାରେ ପଢ଼େଇଥିଲେ। ତ ଏବେ ମୁଁ 13 ବର୍ଷ ପରେ ଆସିକି ଦେଖିଲା ବେଳକୁ ମୋର ଏ ସ୍କୁଲରେ ଥିବା କିଛି ସ୍ମୃତି ମନେ ପଡ଼ୁଥାଏ। ତ ସେ ଯାହା ବି ହେଉ, ଏଇ ସ୍କୁଲରେ ମୋର ଯେତିକି ବି କାହାଣୀ ଅଛି, ପୁରା ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ଆମ ପରିକିନାଡ଼ି ଗୋଟେ ଗ୍ରାମର ନାଁ। ତ ଏମିତି କିଛି ଅଛି ସ୍କୁଲଟା। ଆଉ ଏଇଟା ହେଲା ଦେଖିପାରୁଥିବେ, ଏଇଟା ଆଗରେ ପଢ଼ା ହେଉଥିଲା ଗାଇଜ୍, ବହୁତ ଆଗରୁ। ଏଇଟା ପୁରୁଣା ପୁରୁଣା ହେଇଯାଇଛି। ତ ଏଇଠି ଏବେ ପଢ଼ା ହେଉନି, ସେପଟେ ପଢ଼ା ହେଉଛି। ଆଉ ଆରାଉଣ୍ଡ ଏମିତି କିଛି ଅଛି ଗାଇଜ୍, ଦେଖିପାରୁଥିବେ, ଏମିତି କିଛି ଅଛି ବହୁତ ଛୋଟ ଜାଗାରେ। ଏଇଠି ସବୁ ଓନ୍ଲି ପ୍ରାଇମେରୀ ପିଲା, ପ୍ରାଇମେରୀ ମାନେ ପ୍ରଥମରୁ ପଞ୍ଚମ ଯାଏଁ ଏଇଠି ପଢ଼ା ହେଉଛି। ଦେଖିପାରୁଥିବେ ଏଠି ଏଇ ଜାଗାରେ, ଏଇ ଏରିଆରେ ଦେଖିପାରୁଥିବେ, ଏଇ ଗଛ ତଳେ ଯେତେବେଳେ ଛୁଟି ହୁଏ, ସେ ସମୟରେ ଏବେ ବହୁତ ଖେଳା ଖେଳି କରୁଥିଲେ। ଛୋଟ ପିଲା ଖେଳୁଛନ୍ତି ଏଇଠି ଆସିକି। ଦେଖୁଥାଏ ତ ବାଟି ଖେଳୁଥିଲା। ଦେଖିପାରୁଥିବେ, ଏ ବାଟିରେ ବହୁତ ପ୍ରକାର ଖେଳ ଅଛି ବାଟିକୁ ନେଇକି। ଗୋଟେ ତ ଅଛି ସେ କଣାରେ ଗଡ଼େଇବାଟା, ଆଉ ଗୋଟେ ହେଲା ବହୁତ ସାରା ବାଟିକୁ ବୁଲେଇକି ରଖିକି ବାଟି ବାହାର କରିବାର ଅଛି। ଦେଖିପାରୁଥିବେ, ଏଇଟା ଗୋଟେ ଖେଳ। ଦେଖିପାରୁଥିବେ, ଏଇଟା କଣା ହେଇଛି। ଏଇଠି ଗଳେଇଲା ପରେ ହିଁ ତୁ ଜଣକୁ ମାରିପାରିବୁ, ନହେଲେ ତୁ ମାରିପାରିବୁନି। ତ ଇଏ ୟାକୁ ଦେଖିପାରୁଥିବେ, ଇଏ ଗଳେଇନି ଏପର୍ଯ୍ୟନ୍ତ, ଯେହେତୁ କାହାକୁ ମାରିପାରିବନି। ତ ଏବେ ବି ଗଳେଇ ପାରିନି। ଆଉ ଜଣେ ଇଏ ଅଛି, ଇଏ ବୋଧେ ଗଳେଇକି ଏବେ ମାରୁଛି। ୟାର ଯେହେତୁ ମାରିଛି, ୟାକୁ ଯଦି ଥରେ ମାରିଲେ କହିଲେ ସେ ଆଉ ଥରେ ଏଇଠି କଣାରେ ପୁରେଇଲେ ହିଁ ମାରିପାରିବ। ତ ମୁଁ ତାଙ୍କୁ କହିଲି, ଚାଲ ଏ ଯେଉଁ ଗୋଲ ଗୋଲ କରିକି ବାଟି ରଖିବା, ବାଟି ରଖିକି ଖେଳିବା। ତ ଏମିତି ଗୋଲ କରି ରଖିଲା ପରେ ସେପଟେ ଗୋଟେ ଗାର ଥିବ, ଗାର ଥାଇକି ସେପଟେ ଫୋପାଡ଼ିବ। ଦେଖିପାରୁଥିବେ, ମୁଁ ଫୋପାଡ଼ୁଛି। ଯଦି ମୋର ଆଗରେ ରହିଲା କହିଲେ ମୁଁ ଆଗେ ଏପଟେ ଫିଙ୍ଗିକି ମାରିବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫିଙ୍ଗିଲି। ଆଉ ଏଠି ଦେଖିପାରୁଥିବେ, ସବୁଠୁ ଫାଷ୍ଟ ମୁଁ ହିଁ ଅଛି। ତ ସେମାନେ ଗାର ବାହାରି ଯାଇଛନ୍ତି ମାନେ ସେମାନେ ଲାଷ୍ଟ। ତ ମୁଁ ସେପଟେ ନେଇକି ପାଖରେ ରଖିକି ମାରିବାର ଅଛି। ତ ମୁଁ ମୋର ପାଳି ପଡ଼ିଛି ମାରିବାଟା। ତ ଦେଖିଲା ବେଳକୁ, ମାରିଲା ବେଳକୁ ମୁଁ ବଜେଇ ପାରିଲିନି। ଏଇଠି ଦେଖିପାରୁଥିବେ, ମୁଁ ତାକୁ ମାରୁଛି। ତାକୁ ଯଦି ମାରିକି ବଜେଇ ଦେଲି କହିଲେ ସେ ଆଉ ଖେଳି ପାରିବନି। ତ ସେ ବାଟି ଗୁଡ଼ା ମୋର ହେଇଯିବ। ନହେଲେ ଆଉ କିଏ ଥିବେ କହିଲେ ତାଙ୍କ ସହିତ ଖେଳିକି ଯଦି ସମସ୍ତଙ୍କୁ ମାରିଦେଲି କହିଲେ ସବୁ ବାଟି ମୋର ହେଇଯିବ। ତ ଗାଇଜ୍, ଛୋଟବେଳେ ମୁଁ ବାଟି ବହୁତ ଖେଳୁଥିଲି। ତ ଏ ଝିଅମାନଙ୍କୁ ଦେଖିକି ମୋତେ ଟିକେ ମନେ ପଡ଼ିଲା, ତ ତାଙ୍କ ସହିତ ମିଶିକି ଟିକେ ଖେଳିଦେଲି। ତ ଗାଇଜ୍, ଆପଣମାନେ ବି ଯଦି ବାଟି ଛୋଟବେଳେ ଖେଳିଥିବେ, ତାହେଲେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଏସ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।